ଭାରତ ସରକାରଙ୍କ ଶକ୍ତି ମନ୍ତ୍ରାଳୟ ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ଚାନ୍ଦବାଲିରେ ବିଜୁଳି ମହୋତ୍ସବ। ଭାରତ ସ୍ୱାଧୀନତାର 75 ବର୍ଷକୁ ଆଜାଦିର ଅମୃତ ମହୋତ୍ସବ ଭାବେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶକ୍ତି ମନ୍ତ୍ରାଳୟ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ପାୱାରଗୁଡ଼, ଓପିଟିସିଏଲ ଏବଂ ଟିପିନଓଡ଼ିଏଲର ମିଳିତ ଭାବେ ଚାନ୍ଦବାଲି ବିଜୁସ୍ମୃତି ଭବନରେ ବିଜୁଳି ମହୋତ୍ସବ ଆୟୋଜନ କରାଯାଇଛି। ଏହି ବିଜୁଳି ମହୋତ୍ସବରେ ବିଶେଷ ଅତିଥି ଭାବେ ବିଜୁଳି ବିଭାଗର ଏସି ଶ୍ରୀକାନ୍ତ କୁମାର ପାଣି, ଚାନ୍ଦବାଲି ତହସିଲଦାର, ବିଡ଼ିଓ, ଏନ୍ଏସି ଓ ପଂଚାୟତ ସମିତିର ଅଧ୍ୟକ୍ଷା ଉପସ୍ଥିତ ରହି ବିଜୁଳି ମହୋତ୍ସବରେ ସଫଳତା ଉପରେ ଅଭିଭାଷଣ ଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଦ୍ୟୁତ କ୍ଷେତ୍ରରେ ଲୋକାଭିମୁଖୀ ଯୋଜନାର ପ୍ରମୁଖ ସଫଳତାକୁ ପ୍ରଦର୍ଶନ କରିବା ପାଇଁ ଏହି ବିଜୁଳି ମହୋତ୍ସବ ସାରା ଭାରତ ବର୍ଷରେ କରାଯାଇଛି ବୋଲି ବିଜୁଳି ବିଭାଗର ଏସି ଶ୍ରୀ ପାଣି ପ୍ରକାଶ କରିଥିଲେ।
ହେଉଛି ବିଜୁଳି ମହୋତ୍ସବ 2022କୁ ଆମେମାନେ ଏଠି ପାଳନ କରିବା ପାଇଁ, ଯେଉଁଟା ଭାରତ ସରକାରଙ୍କର ରାଜ୍ୟ ସରକାରଙ୍କ ସହିତ ମିଳିତ ଆନୁକୂଲ୍ୟରେ ଗୋଟିଏ ବଡ଼ ପ୍ରୋଗ୍ରାମ ବା ଯୋଜନା, ଯାହାଦ୍ୱାରା ଆମେ ଜନସାଧାରଣଙ୍କୁ ବିଜୁଳି କ୍ଷେତ୍ରରେ ଲାଷ୍ଟ 10 ବର୍ଷ ବା କିଛି ବର୍ଷ ପୂର୍ବରୁ ଯେଉଁ ଯେଉଁ ଆମମାନଙ୍କୁ ସବୁ ଉପଲବ୍ଧି ମିଳିସାରିଲାଣି, ତାକୁ ଲୋକମାନଙ୍କ ମଝିରେ ପହଞ୍ଚେଇବା, ଆଉ ଆଗକୁ ପ୍ରୋଗ୍ରାମ କ'ଣ ଅଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ମାନେ Government of India and Government of Odisha ୟାଙ୍କର ମିଳିତ ଆନୁକୂଲ୍ୟରେ ଇଏ ଲୋକଙ୍କ ମଝିରେ ଆୱାରନେସ୍କୁ ଦେବା ପାଇଁ, ସାଙ୍ଗରେ ପାୱାର 2047, ଆମେ ସ୍ୱାଧୀନତାର 100 ବର୍ଷ ଯେତେବେଳେ ପାଳନ କରିବା, ସେତେବେଳେ ଆମର କ'ଣ ଲକ୍ଷ୍ୟ ଧାର୍ଯ୍ୟ କରିବା, ଯାହାକୁ ନେଇକି ଆମେ ଆଗକୁ ଚାଲିବା। ତେଣୁ ଆଜିର ଯେଉଁ ପ୍ରୋଗ୍ରାମ ହେଲା, ସେଥିରେ ଲୋକମାନଙ୍କୁ ବେସିକାଲି ଆମେ ଏଇ ଜିନିଷଟାକୁ ଚେତେଇବା ଆଣ୍ଡ ଆମର ଏଇ ପ୍ରୋଗ୍ରାମ ମେସେଜ ଲୋକମାନଙ୍କ ମଝିରେ ଦେବା। ସେଥିରେ ଦେଖନ୍ତୁ, ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ବର୍ତ୍ତମାନ Power Grid Corporation "One nation, one grid, one frequency", ମାନେ ଗୋଟିଏ ଦେଶରେ ଗୋଟିଏ ଗ୍ରିଡ୍ ଆଉ ଗୋଟିଏ ଫ୍ରିକ୍ୱେନ୍ସିରେ ଆମେ ତାକୁ ଅପରେଟ୍ କରୁଛନ୍ତି। ଆଉ ଆମ ପାଖରେ ଦେଖନ୍ତୁ, ବିଗତ କିଛି ବର୍ଷ ମଧ୍ୟରେ, ଧରନ୍ତୁ ଲାଷ୍ଟ 10 ବର୍ଷ ମଧ୍ୟରେ 12 ଘଣ୍ଟାରୁ ଆଭରେଜ୍ ଇଲେକ୍ଟ୍ରିସିଟି ସପ୍ଲାଇ ଆମେ 22.5 ବା ନିୟରଲି 23 ଘଣ୍ଟା ସପ୍ଲାଇ ଆମେ ଏନସିଓର କରିସାରିଲେଣି। 100% ଭିଲେଜ ଆମ ଦେଶରେ ଇଲେକ୍ଟ୍ରିଫାଏ ହେଇସାରିଲାଣି। ତାପରେ ଦେଖନ୍ତୁ, ଆମର 2014 ବେଳକୁ ପ୍ରାୟ 2.5 ଲକ୍ଷ ମିଲିୟନ ୟୁନିଟ୍ ଆମର ପ୍ରଡକ୍ସନ୍ କ୍ଷମତା ଥିଲା, ଯିଏ ଆଜିର ଟାଇମ୍ରେ 4 ଲକ୍ଷ ମେଗାୱାଟ୍ରେ ପହଞ୍ଚିଲାଣି। ଆମେ ଆଜିର ଟାଇମ୍ରେ ପ୍ରାୟ 1.85 ଲାଖ ମେଗାୱାଟ୍ ସରପ୍ଲସ୍ ଇଲେକ୍ଟ୍ରିସିଟିର ଆମେ ଆଜିର ଟାଇମ୍ରେ ଓନର୍, ଯେଉଁଟା ଆମେ ଆମ ପାଖ ଦେଶକୁ ବର୍ତ୍ତମାନ ଟ୍ରାନ୍ସମିଟ୍ କରିବା ପାଇଁ ବି କିଛି ପ୍ରୋଗ୍ରାମ ପାଇପଲାଇନ୍ରେ ଅଛି, କିଛି ପ୍ରୋଗ୍ରାମ ଅଲରେଡ଼ି ଚାଲିଛି। ଆମେ ଆମର ପାଖ ଦେଶ ସେମାନଙ୍କୁ ବି ଆମେ ଇଲେକ୍ଟ୍ରିକ୍ ସପ୍ଲାଇ କରୁଛନ୍ତି। ମୋଟାମୋଟି ଇଏ ହେଉଛି ଆମର ବ୍ରଡ଼ ସେନ୍ସରେ ଭାରତ ସରକାର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଳିତ ଆନୁକୂଲ୍ୟରେ ଇଏ ଆମେ ଇଲେକ୍ଟ୍ରିସିଟି କ୍ଷେତ୍ରରେ ବହୁତ ଆଗକୁ ଯାଇପାରିଛନ୍ତି। ଆଣ୍ଡ ଭିଜନ 2047କୁ ନେଇକି ଆମର ସରକାରଙ୍କର ଯେଉଁ ଲକ୍ଷ୍ୟ, ଆମେ କାମ କରିବା ପାଇଁ ଇଏ ହେଉଛି ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ଲୋକମାନଙ୍କ ମଝିରେ। ଆଶା ସମସ୍ତେ ଏହାକୁ ଆମେ ଫଲୋ କରିବା, ତାହେଲେ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଲକ୍ଷ୍ୟ ତାକୁ ଆମେ ହାସଲ କରିପାରିବା। ଧନ୍ୟବାଦ ଆପଣଙ୍କୁ।
କିନ୍ତୁ ଧୀରେ ଧୀରେ ଏଟା ରେସନାଲାଇଜେସନ ହେଇଯିବ।
ଏନ୍ଏସିର ଅଧ୍ୟକ୍ଷ ମହୋଦୟ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।